ସଭାପତି ପଦରୁ ହଟିବେ ମନମୋହନ ସାମଲ, ବଢୁଛି ଚର୍ଚ୍ଚା। କିଏ ହେବ ଓଡ଼ିଶା ବିଜେପିର ପରବର୍ତ୍ତୀ ସଭାପତି? ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ। ଦୀପାବଳିରେ ନୂଆ ମୁଖିଆ ପାଇପାରେ ଓଡ଼ିଶା ବିଜେପି। ଏବେ କ'ଣ କରିବେ ମନମୋହନ ସାମଲ? ବିଜେପିକୁ ଜିତାଇ ମୁଖ୍ୟମନ୍ତ୍ରୀ ତ ହେଲେନି, ଏବେ ସଭାପତି ବି ରହିବେନି। ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବିଜେପି ଦଳ ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଥିବା ଓଡ଼ିଶା ସଭାପତି ମନମୋହନ ସାମଲ ଏବେ ସଭାପତି ପଦରୁ ବିଦାୟ ନେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ଦୀପାବଳି ପୂର୍ବରୁ ଓଡ଼ିଶା ବିଜେପି ନୂଆ ସଭାପତି ପାଇବ ବୋଲି ଅନୁମାନ କରାଯାଉଛି। କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ତେଣୁ ଛାଡ଼ିବେ ବିଜେପିର ସଭାପତି ପଦ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଥିବାରୁ ଡିସେମ୍ବର ସୁଦ୍ଧା ଓଡ଼ିଶା ବିଜେପି ନୂଆ ସଭାପତି ପାଇବା ଏକ ପ୍ରକାରର ନିଶ୍ଚିତ। ତେଣୁ ବିଜେପି ଦଳ ଭିତରେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କଥା ହେଉଛି, କିଏ ହେବ ବିଜେପି ଦଳର ପରବର୍ତ୍ତୀ ରାଜ୍ୟ ସଭାପତି? କାହା ମୁଣ୍ଡରେ ସୁନା କଳସ ଢାଳିବେ ଅମିତ ଶାହା ଓ ନରେନ୍ଦ୍ର ମୋଦି? ଏହା ଏବେ ବିଜେପି ସହ ରାଜ୍ୟ ରାଜନୀତି ପାଇଁ କୋଟିଏ ଟଙ୍କାର ପ୍ରଶ୍ନ ପାଲଟିଛି। ଦିନ ଯେତିକି ପାଖେଇ ଆସୁଛି, ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ, ତାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଜୋର ଧରୁଛି। ବିଭିନ୍ନ ନେତାଙ୍କ ନାଁ ଆଲୋଚନା ହେଉଥିଲା ବେଳେ ସବୁକିଛି ନିର୍ଭର କରୁଛି ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କ ଉପରେ। ତେବେ ରାଜ୍ୟ ରାଜନୀତିରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଆଉ ଜଣେ ନୂଆ ମୁହଁକୁ ଦଳ ସଭାପତି ଭାବରେ ଆଗକୁ ଆଣିବ ବୋଲି ଅନୁମାନ କରାଯାଉଛି। ତେବେ ଏ ନୂଆ ମୁହଁ ତାଲିକାରେ ବହୁ ନାଁ ଯୋଡ଼ା ସରିଛି। ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଆରଏସ୍ଏସ୍ ସହ ସମ୍ପର୍କରେ ଥିବା କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ନରେନ୍ଦ୍ର ମୋଦି ଓ ଅମିତ ଶାହା କାହାକୁ ଭରସା କରୁଛନ୍ତି ଆଉ ବିଜେପିର ସଭାପତି ଦାୟିତ୍ୱ ପ୍ରଦାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।